ବାହୁନି ବାହୁନି କାନ୍ଦୁଥିଲେ କୁନି। ଘର ଭିତରେ ସ୍ୱାମୀଙ୍କ ମର ଶରୀର। ସାହି ପଡ଼ିଶା କେହି ବି ଆସୁନଥିଲେ। ପାଖରେ ଠିଆ ହୋଇ ରାହା ଧରି କାନ୍ଦୁଥିଲା ଏକମାତ୍ର ବିବାହିତ ଝିଅ। ବାସନ୍ଦ କହି ମୃତଦେହକୁ ସତ୍କାର କରିବାକୁ ଆସିଲେନି ଗାଁ ଲୋକେ। 9 ଘଣ୍ଟା ଧରି ଘରେ ପଡ଼ି ରହିଲା ମର ଶରୀର। ପରେ ଏକ ସ୍ୱେଚ୍ଛାସେବୀ ସଂଗଠନର କିଛି ସଦସ୍ୟ ଆସି ଗାଁ ଶ୍ମଶାନରେ କଲେ ସତ୍କାର। ଗୋଟିଏ ପଟେ ହଜିଯାଇଥିବା ମାନବିକତା ଏବଂ ଅନ୍ୟପଟେ ମଣିଷ ପଣିଆର ଉଦାହରଣ। ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଅଳସୁ ଗାଁର ଘଟଣା। ଘରେ ପଡ଼ିଥିବା ମୃତଦେହଟି ହେଉଛି ସେହି ଗାଁର ବାସିନ୍ଦା ଗୋବିନ୍ଦ ବାରିଙ୍କର। ଅସୁସ୍ଥତା ହେତୁ ପ୍ରାୟ 56 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଗଲା। ହେଲେ ତାଙ୍କର ମୃତଦେହ ଉଠାଇବାକୁ ସାହି ପଡ଼ୋଶୀ କିମ୍ବା ଗାଁର କେହି ବି ଆସିଲେନି। ପରିବାର ଲୋକଙ୍କ କହିବା କଥା, ତାଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଥିବାରୁ କେହି ଅନ୍ତିମ ସତ୍କାର ପାଇଁ ଆସିଲେନି।
ଭାଇର ସ୍ୱାସ୍ଥ୍ୟ ଭଲ ନାହିଁ ବୋଲି ଭାଇ ମରିଗଲା। ଗାଁ ଲୋକ କିଏ ଆସିଲେନି। ଝିଅ ଅନ୍ୟ କେଷ୍ଟରେ ପଳେଇଲା ବୋଲି ଆସିଲେନି। ଗୋପବନ୍ଧୁ ଭାଇମାନେ ଆସିକି ସାହାଯ୍ୟ କରନ୍ତୁ।
ଗୋବିନ୍ଦଙ୍କ ଏକମାତ୍ର ଝିଅ 11 ବର୍ଷ ପୂର୍ବରୁ ଅନ୍ୟ ଜାତିର ଜଣେ ପୁଅକୁ ଭଲ ପାଇ ବିବାହ କରିଥିଲେ। ଏହା ପରଠାରୁ ତାଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେହି କାରଣରୁ କେହି ମରଶରୀର ଉଠାଇବାକୁ ଆସିଲେ ନାହିଁ।
ବାପା ଡେଥ୍ ହେଇଯାଇଛି। ମୁଁ ଅଲଗା କାଷ୍ଟରେ ବାହା ହେଇଛି ବୋଲି କିଏ ବି ଶବ ଉଠେଇବାକୁ ଆସୁନାହାନ୍ତି। ଗୋପବନ୍ଧୁ ଟ୍ରଷ୍ଟର ଭାଇମାନେ ଆସିକି ସାହାଯ୍ୟ କଲେ, ଗାଁ ଲୋକ କେହି ଆସୁ। ଫୋନ୍ କରିଥିଲୁ ସାର୍, କହିଲେ ମୁଁ ଅନ୍ୟ କାମରେ ବ୍ୟସ୍ତ ଅଛି, ଆସିପାରିବିନି।
ଆମ ଅଳସୁ ପଞ୍ଚାୟତରେ ଆଜି ଯେଉଁ ଦୁଃଖଦନୀୟ ଘଟଣାଟି ହେଉଛି, ଆମେ ତ ଜାଣିନଥିଲୁ ସେ ବିଷୟରେ କିଛି। ଜାଣିଲା ପରେ ଆମେ ଗୋପବନ୍ଧୁ ଟ୍ରଷ୍ଟକୁ ଆମେ ଫୋନ୍ କରି ଜଣେଇଲୁ। ସେ ଆସି ମୃତ ଶବକୁ ପୋଡ଼ିବାର ବ୍ୟବସ୍ଥା କରୁଛନ୍ତି। ଆଉ ଯେମିତି ଜାଣିଲୁ, ଆମେ ସେମିତି ଫୋନ୍ କଲୁ ଆସିକି ସହଯୋଗ କରିବା ପାଇଁ। ଆମର ଏଇ ଗାଁର ଯେଉଁ ଅସୁବିଧା ସମୟରେ ଛିଡ଼ା ହେଇ ସାହାଯ୍ୟ କରୁଛନ୍ତି ପୋଡ଼ିବା ପାଇଁ।
ଖବର ପାଇ ସେହି ପଞ୍ଚାୟତର ସମିତି ସଭ୍ୟା ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନଙ୍କ ସହ ଯୋଗାଯୋଗ କରିଥିଲେ। ପରେ ସ୍ୱେଚ୍ଛାସେବୀ ଯୁବକମାନେ ସେଠାରେ ପହଞ୍ଚି ପରମ୍ପରା ଅନୁସାରେ ମୃତଦେହକୁ ଉଠାଇ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କଲେ। ଯଦିଓ ଗୋବିନ୍ଦଙ୍କ ପରିବାର ପାଇଁ ଲିଖିତ ନିର୍ଦ୍ଦେଶନାମା ଗାଁରେ କେହି ଜାରି କରିନାହାନ୍ତି, ତଥାପି ଲୋକଙ୍କ ଆଚରଣରେ ବାସନ୍ଦ ଭଳି ହୀନ ମାନସିକତାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ବାସନ୍ଦ କିମ୍ବା କାହାର ଚେତାବନୀକୁ ଖାତିର ନକରି ଅନ୍ତିମ ସତ୍କାର କରିବାକୁ ଆଗେଇ ଆସିଥିବା ଯୁବ ସ୍ୱେଚ୍ଛାସେବୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ।
ବହୁତ ଦୁର୍ଭାଗ୍ୟର କଥା, ଯେହେତୁ ଜଣେ ଅସହାୟ ବ୍ୟକ୍ତି ଡେଥ୍ କରିଛନ୍ତି, କରିବା ଭିତରେ ତାଙ୍କର ସାହି ପଡ଼ିଶା କି ଗ୍ରାମବାସୀ କିଏ ବି ସହଯୋଗ କରିନାହାନ୍ତି। ତ ଆମକୁ ସ୍ଥାନୀୟ ଭାଇ ଜଣେ ଫୋନ୍ କରିଥିଲେ। ଫୋନ୍ କରିବା ପରେ ଆମେ ତାଙ୍କୁ କହିଥିଲୁ ଯେ ତାଙ୍କର ଯେଉଁ ଲୋକ ଯାହାର ଡେଥ୍ ହେଇଛନ୍ତି, ତାଙ୍କର କିଏ ଦିଅ, ଆମେ କଥା ହେବୁ। କଥା ପରେ ସେ ଭଉଣୀ ଜଣଙ୍କୁ ମୁଁ ପଚାରିଲି। ସେ ଭଉଣୀ ଜଣେ କହିଲେ ଯେ କିଛି ନାହିଁ ଭାଇ, ମୁଁ ଯେହେତୁ ଗୋଟେ ଅଦର କେସ୍ରେ ଯାଇଛି, ଯିବା ସକାଶେ ଆମର ସାହି ଭାଇ କି ସାହି ପଡ଼ିଶା କେହି ବି ଆସୁନାହାନ୍ତି ସଂସ୍କାର କରିବା ପାଇଁ, ଆଉ ସେମାନେ ଆମର ସହଯୋଗ, ଟ୍ରଷ୍ଟର ସହଯୋଗ ଲୋଡ଼ିଥିଲେ ଭାଇ, ଆଉ ଆପଣ ଆସିଲେ ହିଁ ଆମ ବାପାର ସଂସ୍କାର କରିବା। ତ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଯେହେତୁ ଆମର ପିଲାମାନେ ଭାଇମାନେ କିଏ କେଉଁଠି ଥିଲେ, ଆମେ ଘଣ୍ଟାଟେ 2 ଘଣ୍ଟା ଭିତରେ ଆପଣଙ୍କର ଗ୍ରାମରେ ପହଞ୍ଚି ସଂସ୍କାର କରିବୁ। କରିବା ପରେ ଏବେ ଆମେ ଆସିକିରି ଆମର ଭାଇମାନେ ସମସ୍ତେ 10 8 ଜଣ ଆସିଲୁ। ଆମ ଟ୍ରଷ୍ଟ ଭାଇମାନେ ଆସିଲେ, ଆମେ ଦେଖିଲୁ ବହୁତ ଅସହାୟ ଅବସ୍ଥାରେ ସେ ବାପା ଥିଲେ, ଆଉ କିଏ ବି ଆସୁନଥିଲେ। ତ ଆମେ ଆସିକିରି ଏବେ ସଂସ୍କାର କାର୍ଯ୍ୟ ଆରମ୍ଭ କରିବୁ।
ଆଜିକାଲି ଦେଖାଯାଉଛି ବହୁତ ଗୁଡ଼ିଏ ଘଟଣା ଆସିଲାଣି, ଟିଭିରେ ଦେଖାଯାଉଛି, ପେପରରେ ବାହାରିଛି, ପାଖାପାଖ ଗାଁରେ ସବୁ ଘଟଣା ସବୁ ଘଟୁଛି ଯେ ଏମିତି ଏଇ ସାମାଜିକ ବାସନ୍ଦକୁ ଆଳ କରିକି ବହୁତ ଲୋକ ଶବ ପାଖକୁ ଯାଉନାହାନ୍ତି, ଶବକୁ ଛୁଉଁନାହାନ୍ତି। କିଛି କିଛି ଏଇ ଯୁବକ ଯେଉଁମାନେ ସଂଘ କରିଛନ୍ତି, ଲୋକମାନଙ୍କୁ ସେବା ଦେଉଛନ୍ତି ଅସୁବିଧା ସମୟରେ। ଆମେ ତ ଦେଖିଛୁ କୋଭିଡ଼ ସମୟରେ ଯାହାକୁ ଛୁଉଁନଥିଲେ, କିଛି ସ୍ୱେଚ୍ଛାସେବୀ ଯୁବକ ସେମାନଙ୍କୁ ନେଇ ଶବ ସତ୍କାର କରିଛନ୍ତି। ତାହେଲେ ସେମାନଙ୍କ ପାଖରେ ତ ମଣିଷ ପଣିଆ ଅଛି ନା? ତାହେଲେ ମୋ ମଣିଷ ପଣିଆ ଗଲା କୁଆଡ଼େ? ଯଦି ତାର ଶବ ଶଯ୍ୟା ପଡ଼ିଛି, ମୁଁ ଗାଁରେ ଅଛି, ସମାଜରେ ଅଛି, ମୋ ପଡ଼ିଶାରେ ଘଟଣାଟି ଘଟିଯାଉଛି, ମୋର ପରିସର ଭିତରେ ଘଟଣା ଘଟିଯାଉଛି, ତାହେଲେ ସେତେବେଳେ ମୋର ଚରମ ପରମ କର୍ତ୍ତବ୍ୟ ମୁଁ ତାକୁ ସାହାଯ୍ୟ କରି ତା ପାଖରେ ଠିଆ ହେବି। ତାହେଲେ ବୁଝା ପଡ଼ିବ ଯେ ମୋ ପାଖରେ ମଣିଷ ପଣିଆ ଅଛି। ତା ଭୁଲ ମୋତେ କରିବାକୁ ହିଁ ପଡ଼ିବ, ସେ ଯିଏ ବି ହଉ।
ସମୟ ବଦଳିଛି, ତା ସହିତ ଆମ ସାମାଜିକ ଚଳଣି ମଧ୍ୟ ବଦଳିଛି। କିନ୍ତୁ ବର୍ତ୍ତମାନ ସମୟରେ ବାସନ୍ଦ ଏବଂ ଜାତି ପ୍ରଥା ଭଳି କୁତ୍ସିତ ମାନସିକତା ଏବେ ବି କିଛି କିଛି ସ୍ଥାନରେ ନଜରକୁ ଆସୁଛି। ଏଇ ଯେମିତି ଅଳସୁ ଗାଁରେ ଘଟିଥିବା ଏଭଳି ଏକ ଅଭାବନୀୟ ଘଟଣା। ତେବେ ଏହାକୁ ନେଇ ପୁଣି ଏକ ସାମାଜିକ ସଚେତନତାର ଆବଶ୍ୟକତା ରହିଛି। ନହେଲେ ମୃତ ଗୋବିନ୍ଦଙ୍କ ମରଶରୀର ଭଳି ଆହୁରି କେତେ ଯେ ଏମିତି ଭାବେ ଅସମ୍ମାନିତ ହେବେ, ଏଥିରେ ସନ୍ଦେହ ନାହିଁ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।